ବାଟବଣା ସରକାରୀ ଯୋଜନା, ନିମ୍ନମାନର ମାଣ୍ଡିଆ ବଣ୍ଟନ ନେଇ ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ସଟ୍ଟିଗୁଡ଼ା ପଞ୍ଚାୟତରେ। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ଚଳିତ ମାସରେ ସରକାର 8 କେଜି ଲେଖାଏଁ ମାଣ୍ଡିଆ ଦେଉଛନ୍ତି, କିନ୍ତୁ ଖାଉଟି ଏଥିରୁ ମୁହଁ ଫେରାଇ ନେଉଛନ୍ତି। ଏହା ଅତ୍ୟନ୍ତ ନିମ୍ନମାନର ମାଣ୍ଡିଆ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଥିରେ ଧୂଳିମଳି ରହିଥିବା ସହିତ ଖାଇବା ଉପଯୋଗୀ ନୁହେଁ ବୋଲି କହିଛନ୍ତି ହିତାଧିକାରୀ। ଅନ୍ୟପଟେ କିଛି ହିତାଧିକାରୀ ଏହି ମାଣ୍ଡିଆକୁ ନେଇ ବଜାରରେ କମ୍ ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି।
ମାଣ୍ଡିଆ ଯେଉଁ ବିକୁଛନ୍ତି ଗ୍ରାହକମାନେ, ସେମାନଙ୍କର କିଣା ହେଉଛି, କାହିଁକିନା ଏ ବର୍ଷ ଏଥର ଚାଉଳ ଦିଆହେଇନି ତ ଏ ମାସର, ସେଇଥିପାଇଁ ମାଣ୍ଡିଆ ଦିଆହେଇଥିଲା। ମାଣ୍ଡିଆ ଦିଆହେବାରୁ ମାଣ୍ଡିଆ ଯାକ କେତେ ଗ୍ରାହକ ନେଉଛନ୍ତି, କେତେକ ବିକି ଦେଉଛନ୍ତି। ସେ ବିକିବାଟା ଆମେ ଏଇଠି 30 ଟଙ୍କା ଦେଇକି କିଣା ହେଉଛି। ଆଉ
କାହା ତରଫରୁ କିଣୁଛ ଏଇଟା?
ଏଇଟା କାହା ତରଫରୁ କିଛି ନାହିଁ ଆଜ୍ଞା, ଆମର ପର୍ସନାଲ କିଣା ହେଉଛି। ଆଉ 30 ଟଙ୍କା ଆଜ୍ଞା।
କେତେ ଲେଖା ଦେଉଛ?
ବାଟବଣା ସରକାରୀ ଯୋଜନା, ନିମ୍ନମାନର ମାଣ୍ଡିଆ ବଣ୍ଟନ ନେଇ ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ସଟ୍ଟିଗୁଡ଼ା ପଞ୍ଚାୟତରେ। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ଚଳିତ ମାସରେ ସରକାର 8 କେଜି ଲେଖାଏଁ ମାଣ୍ଡିଆ ଦେଉଛନ୍ତି, କିନ୍ତୁ ଖାଉଟି ଏଥିରୁ ମୁହଁ ଫେରାଇ ନେଉଛନ୍ତି। ଏହା ଅତ୍ୟନ୍ତ ନିମ୍ନମାନର ମାଣ୍ଡିଆ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଥିରେ ଧୂଳିମଳି ରହିଥିବା ସହିତ ଖାଇବା ଉପଯୋଗୀ ନୁହେଁ ବୋଲି କହିଛନ୍ତି ହିତାଧିକାରୀ। ଅନ୍ୟପଟେ କିଛି ହିତାଧିକାରୀ ଏହି ମାଣ୍ଡିଆକୁ ନେଇ ବଜାରରେ କମ୍ ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି।
ମାଣ୍ଡିଆ ଯେଉଁ ବିକୁଛନ୍ତି ଗ୍ରାହକମାନେ, ସେମାନଙ୍କର କିଣା ହେଉଛି, କାହିଁକିନା ଏ ବର୍ଷ ଏଥର ଚାଉଳ ଦିଆହେଇନି ତ ଏ ମାସର, ସେଇଥିପାଇଁ ମାଣ୍ଡିଆ ଦିଆହେଇଥିଲା। ମାଣ୍ଡିଆ ଦିଆହେବାରୁ ମାଣ୍ଡିଆ ଯାକ କେତେ ଗ୍ରାହକ ନେଉଛନ୍ତି, କେତେକ ବିକି ଦେଉଛନ୍ତି। ସେ ବିକିବାଟା ଆମେ ଏଇଠି 30 ଟଙ୍କା ଦେଇକି କିଣା ହେଉଛି। ଆଉ
କାହା ତରଫରୁ କିଣୁଛ ଏଇଟା?
ଏଇଟା କାହା ତରଫରୁ କିଛି ନାହିଁ ଆଜ୍ଞା, ଆମର ପର୍ସନାଲ କିଣା ହେଉଛି। ଆଉ 30 ଟଙ୍କା ଆଜ୍ଞା।
କେତେ ଲେଖା ଦେଉଛ?